ଯେପରି ଭଗବାନ ଶିବଙ୍କ ଭକ୍ତଙ୍କୁ ଶୈବ ଉପାସକ କୁହାଯାଇଥାଏ ଏବଂ ବିଷ୍ଣୁଙ୍କ ଭକ୍ତଙ୍କୁ ବୈଷ୍ଣବ କୁହାଯାଇଥାଏ, ଠିକ୍ ସେହିଭଳି ଗଣପତିଙ୍କ ଭକ୍ତଙ୍କୁ ଗଣପତ୍ୟ ବୋଲି କୁହାଯାଇଥାଏ। ଗଣପତି ହିଁ ପରଂବ୍ରହ୍ମ ପରମାତ୍ମା। ଚଳିତ ବର୍ଷ ଗଣପତି ଉତ୍ସବ ସେପ୍ଟେମ୍ବର 7ରେ ଅନୁଷ୍ଠିତ ହେବାକୁ ଯାଉଛି। ଗଣପତି ହେଉଛନ୍ତି ବିଘ୍ନ ବିନାଶକ। ମହାରାଷ୍ଟ୍ରରେ ଗଣପତି ଉତ୍ସବ ସମୟରେ ଗଣପତି ବାପ୍ପା ମୋର୍ୟା କୁହାଯାଇଥାଏ। ଗଣପତି ବାପ୍ପା ଅର୍ଥ ଗଣେଶ ଆମର ପିତା ସଦୃଶ ଅଟନ୍ତି। କିନ୍ତୁ କିପରି ହେଲା ମୋର୍ୟା ଶବ୍ଦର ଉତ୍ପତ୍ତି? ମୋରୋ ଗ୍ରାମ ମହାରାଷ୍ଟ୍ରର ପୂଜକ ଓ ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ଏହି ଶବ୍ଦଟି ଗଣପତ୍ୟ ସମ୍ପ୍ରଦାୟର ପ୍ରବର୍ତ୍ତକ ମୋର୍ୟା ଗୋସାବୀଙ୍କୁ ସମ୍ମାନ ଦେବା ପାଇଁ କୁହାଯାଇଥାଏ। ଗଣପତି ତାଙ୍କୁ ଆଶୀର୍ବାଦ ଦେଇଥିଲେ ଓ ସ୍ୱପ୍ନରେ କହିଥିଲେ ଯେ ଯେତେବେଳେ ତାଙ୍କର ନାମ ନିଆଯିବ, ସେତେବେଳେ ମୋର୍ୟା କୁହାଯିବ। ତେଣୁ ଗଣପତି ବାପ୍ପା ମୋର୍ୟା, ମଙ୍ଗଳମୂର୍ତ୍ତି ମୋର୍ୟା କୁହାଯାଇଥାଏ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ମୋର୍ୟା ଗୋସାବୀ କିଏ। ମୋର୍ୟା ଗୋସାବୀ ମୂଳ ରୂପରେ କର୍ଣ୍ଣାଟକର ବାସିନ୍ଦା ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବାମନ ଭଟ୍ଟ ଓ ମାତାଙ୍କ ନାମ ଥିଲା ଉମାବାଇ। କିନ୍ତୁ ସେମାନେ ମୋର ଗ୍ରାମରେ ବସବାସ କରୁଥିଲେ। ଗଣପତି ତାଙ୍କର ଇଷ୍ଟ ଦେବତା ଥିଲେ। ବାମନ ଭଟ୍ଟ ଏବଂ ଉମାବାଇଙ୍କ ବିବାହର ଅନେକ ବର୍ଷ ପରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ ଏବଂ ତାଙ୍କ ନାମ ସେ ମୋର୍ୟା ଦେଇଥିଲେ, କାହିଁକି ନା ସେ ନିଜର ପୁତ୍ରକୁ ଗଣପତିଙ୍କର ଉପହାର ବୋଲି ଭାବିଥିଲେ। ମୋର୍ୟାଙ୍କ ପିତାଙ୍କ ମୃତ୍ୟୁ 125 ବର୍ଷ ଆୟୁରେ ହୋଇଥିଲା। ଏହାପରେ ସେ ଗଣପତିଙ୍କୁ ତପସ୍ୟା ଜାରି ରଖିଥିଲେ। ଏହାପରେ ସେ ଚିଞ୍ଚବଡ଼ରେ ତପସ୍ୟା କରିଥିଲେ ଓ ସେଠାରେ ରହିଗଲେ ଏବଂ ସେଠାରୁ ପବନା ନଦୀ ମାତ୍ର 2 କିଲୋମିଟର ଥିଲା। ସେ ଅନେକ ଦିନ ପର୍ଯ୍ୟନ୍ତ ଦୁବଘାସ ରସ ପିଇ ଜୀବନ ଅତିବାହିତ କରିଥିଲେ। ଏକଦା ସେ 42 ଦିନ ପର୍ଯ୍ୟନ୍ତ ତପସ୍ୟାରେ ବସି ଯାଇଥିଲେ, ଅନେକ ସିଦ୍ଧି ଲାଭ କରିଥିଲେ। ତାଙ୍କ ତପସ୍ୟା ବଳ ଏପରି ଥିଲା ଯେ ବାଘ ମଧ୍ୟ ତାଙ୍କ ସମ୍ମୁଖରେ ଶାନ୍ତ ଭାବରେ ବସି ପଡୁଥିଲା ଏବଂ ସର୍ପର ବିଷ ମଧ୍ୟ ନଷ୍ଟ ହୋଇଯାଉଥିଲା। ସେ ଏଭଳି ଅନେକ ଚମତ୍କାର କରିଛନ୍ତି। ସେ ନିଜର ପତ୍ନୀଙ୍କୁ ବ୍ରହ୍ମବିଦ୍ୟା ଜ୍ଞାନ ଦେଇଥିଲେ। ମୋର୍ୟା ଗୋସାବୀ ନିଜ ପୁତ୍ରଙ୍କର ନାମ ଚିନ୍ତାମଣି ଦେଇଥିଲେ। ମହାରାଜ ତୁକାରାମ ସେହି ପୁତ୍ରକୁ ଚିନ୍ତାମଣି ଦେବ ବୋଲି କହୁଥିଲେ। 1618ରେ ପବନା ନଦୀ କୂଳରେ ଗୋସାବୀ ମୋର୍ୟା ସମାଧି ନେଇଥିଲେ।